ବିଧାନସଭାରେ ମନ୍ତ୍ରୀ ଦାମ ରାଉତଙ୍କର ଅସହାୟ ମନ୍ତବ୍ୟକୁ ନେଇ ସରଗରମ ରାଜ୍ୟ ରାଜନୀତି। କାହିଁକି ସମବାୟ ମନ୍ତ୍ରୀ କହିଲେ ସେ ଅସହାୟ, ଏହାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଛି ବିଜେପି। କହିଛି ମନ୍ତ୍ରୀ ଅସହାୟ ମାନେ ସରକାର ବି ଅସହାୟ। ତେବେ ବଲାଙ୍ଗୀର ଚିନିକଳ ପ୍ରସଙ୍ଗ ପଛରେ ଦାମବାବୁ କାହାକୁ ଇଙ୍ଗିତ କରିଛନ୍ତି ତାହା ସ୍ପଷ୍ଟ ବାରି ହୋଇପଡୁଛି।
ସମସ୍ତେ କହିଲେ ଆମର ଦକ୍ଷ ମନ୍ତ୍ରୀ। ମୁଁ କହିଲି ଏପଟେ କହୁଛନ୍ତି ମୁଁ ଚିନି କଳ ରିଭାଇଭ୍ କରିପାରୁନି, ସେଭଳି ଦକ୍ଷ ମନ୍ତ୍ରୀ ମୁଁ କେମିତି ହେଲି? ମୁଁ ଅଯୋଗ୍ୟ ମନ୍ତ୍ରୀ କୁହନ୍ତୁ।
ମନ୍ତ୍ରୀ ଦାମୋଦର ରାଉତ ଅସହାୟ। ଦାୟିତ୍ୱରେ ଥିବା ବିଭାଗୀୟ ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟକୁ ନେଇ ସରକାରକୁ ଘେରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। କହିଛନ୍ତି, ମନ୍ତ୍ରୀଙ୍କ ମତ ମାନେ ସରକାରଙ୍କ ମତ। ଗୃହରେ ବାସ୍ତବ କଥା କହିଛନ୍ତି ଦାମବାବୁ। ଆଉ ମନ୍ତ୍ରୀ ଅସହାୟ ମାନେ ସରକାର ବି ଅସହାୟ।
ବାସ୍ତବ ସତ୍ୟ କଥା ଦାମବାବୁ କହିଥାଇ ପାରନ୍ତି, କିନ୍ତୁ ବିଧାନସଭାରେ ଉତ୍ତର ରଖିଲା ବେଳେ ଯେକୌଣସି ମନ୍ତ୍ରୀଙ୍କ ଉତ୍ତରଟା ହେଉଛି ସରକାରଙ୍କ ଉତ୍ତର। ମନ୍ତ୍ରୀ ଯେଉଁ ଦୃଷ୍ଟିରୁ କହିଲେ ତ ଜଣାପଡ଼ୁଛି ସରକାର ବି ଅପାରଗ, ସରକାର ବି ଅସହାୟ ହୋଇପଡ଼ିଛନ୍ତି। ଇଏ ଏକ ବିଚିତ୍ର ରାଜନୈତିକ ସ୍ଥିତି ତିଆରି ହେଇଗଲା କାଲି।
ତେବେ କାହିଁକି ନିଜକୁ ଅସହାୟ ମଣିଲେ ଦାମବାବୁ? କାହିଁକି କହିଲେ ସେ ଅଯୋଗ୍ୟ? ଆଗରୁ ସେ ଅସହାୟ ଥିଲେ ନା ଏବେ ହୋଇଯାଇଛନ୍ତି? ରାଜ୍ୟ ଶାସନରେ ଅମଲାଙ୍କ ଗୁରୁତ୍ୱରେ ଅସହାୟ ହୋଇପଡ଼ିଛନ୍ତି କି ଦଳର ଏହି ବରିଷ୍ଠ ନେତା? ପୂର୍ବରୁ ମନ୍ତ୍ରୀଙ୍କ କଥା ଅମଲା ମାନୁନଥିବା ସେ ଖୋଲାଖୋଲି କହିଛନ୍ତି। ଏପରିକି ଅମଲାଙ୍କ ଇଙ୍ଗିତରେ ସରକାର ଚାଲୁଥିବା ବାରମ୍ବାର କହୁଛନ୍ତି। ଏଭଳି ସ୍ଥିତିରେ ଦାମଙ୍କ ଅସହାୟତା ଇଙ୍ଗିତ କରୁଛି ଅମଲାଙ୍କ ଆଡ଼କୁ।
କିଛି କହିବାର ନାହିଁ, ଯାହା କହିଲି ତାହା ହିଁ କହିଲି, ଯାହା ଅନୁଭବ କଲି ତାହା ବି କହିଲି। ମୁଁ ଅନୁମାନରେ କୌଣସି କଥା କରେନି।
କିନ୍ତୁ ବହୁତ ଅଫିସର ଅଛନ୍ତି, ଅଫିସର ବ୍ୟୁରୋକ୍ରାସିଙ୍କ ହାତରେ ଶାସନ ଭାରଟା ଦିଆହେଇଛି ବହୁତ ଦିନ ଧରିକି। ଏଇଟା କ'ଣ ସମସ୍ତେ ଜାଣିନାହାନ୍ତି?
ଦାମଙ୍କ ଅସହାୟତା ପଛରେ ରହିଛି ବଲାଙ୍ଗୀରର ବିଜୟାନନ୍ଦ ଚିନିକଳ। 4 ବର୍ଷରୁ ବନ୍ଦ ପଡ଼ିଥିବା ଏହି ଚିନିକଳକୁ କାହିଁକି କାର୍ଯ୍ୟକ୍ଷମ କରାଯାଉନି ବୋଲି ସମବାୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବିରୋଧୀ। ଆଉ ପରୋକ୍ଷରେ ଦାମ କହିଥିଲେ ସେ ଅସହାୟ। ହେଲେ ଦାମଙ୍କ ଅସହାୟତାର କାରଣ ଯେ ଆଉ କିଛି ତାହା ସ୍ପଷ୍ଟ ଭାବେ ଜଣାପଡୁଛି। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।